ତୁ ଏଇଠି ତ କଦଳୀ ଧରିଛି, ଆଉ ଏବେ ଜଷ୍ଟ ଅଳ୍ପ ଦିନ ହେବ ଧରିଛି, ଦେଖୁଥିବେ। ଆଉ ଆମର ଆସିଛି, ଆମ ମାମୁନି ଆଣିଛି ଆମ୍ବ କେତେ ଦେଖନ୍ତୁ, ତା ସାଙ୍ଗଠାରୁ ଆଣିଛି ତୋଳିକି ତାଙ୍କ ଗଛରୁ, ଦେଖୁଥିବେ। ତାର ଚାହା ଟିକେ ଟିକେ ପିଉଛି, ଆଉ ମୋ ପାଇଁ ରଖିଛି। ମୋ ପାଇଁ ରଖିବୁ ନା ସବୁ ସଫା କରିବୁ, କ'ଣ କରିବୁ?
ମୁଁ ଏତିକି ପିଇବି।
ଆଁ? ଜଗନ୍ନାଥ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ସବୁଦିନ ରାତି ସବୁ ଶୁଭ ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଆମର। ଆପଣମାନେ ଭଲରେ ରହିଲେ ମୁଁ ବହୁତ ଖୁସି ହେବି। ଆଉ ଏଇଠି ଦେଖନ୍ତୁ, ମୁଁ ବାଡ଼ି ପଟକୁ ଆସିଛି, ଆଉ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଏଇଠି ଦେଖନ୍ତୁ, ମୁଁ ବାଡ଼ି ପଟକୁ ଏବେ ଆସିଥିଲି। ଦେଖନ୍ତୁ, ଆମ କଦଳୀ ଗଛରେ କଦଳୀ ହେଇଛି, ଏଇଠି ଦେଖାଉଛି। ଆଉ ଏଇଠି ମୁଁ ଆସିକି ଛିଡ଼ା ହେଇଛି, ଆଉ ଡୁଗୁ ଆସିକି ଲୁଚି ଲୁଚିକି ଦେଖୁଛି। ଡୁଗୁ ସେଠି କ'ଣ ଦେଖୁଛି ସେଠି ଖରାରେ? ଆଉ ଏଇଠି ଆସିକି ଡୁଗୁ ଛିଡ଼ା ହେଇଛି। ଆଉ ଆମ ଗଛ ଏଇଠି ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ହେଇଛି ଏଇଠି, ଆମର ଗଛ ଗୋଟେ ହେଇଛି। ଆଉ ଏଇଠି କଦଳୀ ପଡ଼ିଛି ଗଛରେ, ଏଇଠି ଦେଖନ୍ତୁ କଦଳୀ ଦେଖାଉଛି ପାଖରୁ। ଆମ ବାଡ଼ିରେ କେତେ ମାନେ କ'ଣ ହେଇଛି ସବୁ ଜିନିଷ। କିନ୍ତୁ ଏଇଠି ତ କଦଳୀ ଧରିଛି, ଆଉ ଏବେ ଜଷ୍ଟ ଅଳ୍ପ ଦିନ ହେବ ଧରିଛି, ଦେଖୁଥିବେ। ଆଉ ଲୋକେସନ୍ଟା ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ଆମ ଘର ପାଖର ଲୋକେସନ୍ଟା ଦେଖୁଥିବେ। ଆଉ ବାଡ଼ି ପାଖକୁ ଆସିଥିଲି ଏବେ, ଏ ଗଛଟା, ଫୁଲ ଗଛଟା ଟିକେ ଝାଉଁଳି ଯାଉଛି କାହିଁକି, ଦେଖିବା ପାଇଁ ଆସିଥିଲି। ଆଉ ପାଣି ଟିକେ ଆଜି ସନ୍ଧ୍ୟାରେ ଦେବି ଭାବୁଛି। ଆଉ ଏଇ ଯେଉଁ ଗଛଟା ଦେଖୁଥିବେ, ଏଇ ଅମୃତଭଣ୍ଡା ଗଛଟା ଦେଖୁଥିବେ, ଏଇଟା ଅଣ୍ଡିରା ଗଛଟା ହେଲା, ଫୁଲ ଖାଲି ଧରିଛି, ଆଉ ଫଳ ତ ହେବନି। ଦେଖୁଥିବେ, ଆମ ବାଡ଼ିରେ ଗୋଟେ ଏମିତି ଗଛ ହେଲା ଯାହାଫଳରେ କି ତାର ଫଳ ନାହିଁ। ଏ ଗଛରେ ଆମର ଫଳଟି ହେବନି ବୋଧେ, କାହିଁକିନା ଅଣ୍ଡିରା ଗଛଟି ଫଳ ବୋଧେ ହେବନି, ସମସ୍ତେ କହୁଛନ୍ତି। ଆମର ଆସିଛି, ଆମ ମାମୁନି ଆଣିଛି ଆମ୍ବ କେତେ ଦେଖନ୍ତୁ, ତା ସାଙ୍ଗଠାରୁ ଆଣିଛି ତୋଳିକି ତାଙ୍କ ଗଛରୁ, ଦେଖୁଥିବେ କେତେ ଆମ୍ବ ଆଣିଛି। ଆଉ ତାଙ୍କ ସାଙ୍ଗ ଗଛରେ, ତାଙ୍କ ଗଛରେ ବହୁତ ଆମ୍ବ ଧରିଥିଲା, ମାମୁନି ଯାଇକି ନେଇକି ଆସିଛି କଞ୍ଚା ଆମ୍ବ। ଆଉ ଏବେ ଖରାଦିନେ ନୂଆ ନୂଆ ଧରୁଛି କଞ୍ଚା ଆମ୍ବ, ଦେଖୁଥିବେ ପୁରା ସଲିଡ଼ ଆମ୍ବ ଆଜି ନେଇକି ଆସିଛି। ମାମୁନି, ତାଙ୍କର କେତେ ଆମ୍ବ ତୋଳିଛନ୍ତି ଆଡ଼େ?
କେତେ ଗୁଡ଼ା ଆମ୍ବ?
ହଁ।
ପୁଳାଇ।
ଆଉ ସବୁ କିଏ ନେଲେ?
ତାଙ୍କ ଘରେ ବାଣ୍ଟିଦେଲେ।
ବାଣ୍ଟିଦେଲେ। ତା ସାଙ୍ଗର ଆମ୍ବ ପୁଳେ ଖଣ୍ଡ ପାରିଥିଲେ, ତାଙ୍କ ଘରେ ସମସ୍ତଙ୍କୁ ଦିଆହେଲା। ଆଉ ମାମୁନି ଯାଇଥିଲା, ମାମୁନିକି ସେ ଦୁଇଟା ତୋଳିକି ଦେଲା। ଏଇଠି ଦେଖୁଥିବେ କେତେ ବଡ଼ ବଡ଼ ଆମ୍ବ, ମାନେ କଞ୍ଚା, ଏତେ ବଡ଼ ବଡ଼ କିନ୍ତୁ କଞ୍ଚା ଆମ୍ବ। ଆଉ ଆଣିଛି ମାମୁନି।
ଗୋଟେ କାଟିକି ଶୁଖେଇ ଦେଇଛି।
କେଉଁଠି ଶୁଖେଇଲୁ?
ଲଙ୍କା ଗଛ।
ଗୋଟେ ଆମ୍ବ ବି କାଟିକି ତାର ଶୁଖେଇଛି, ଏଇଠି ଦେଖୁଥିବେ। ଏଇ ସାଥେ ଆମର ରୋଷେଇ ହେବ। ଆଉ ଆମ୍ବ ଦେଖିଲେ କେତେ ବଢ଼ିଆ ସୁନ୍ଦର ଆମ୍ବ ନେଇକି ଆସିଛି ମାମୁନି ତା ସାଙ୍ଗଠାରୁ। ଆଉ ଆମର ଆସିଛି ଏଇଠି ଦେଖନ୍ତୁ ଚିକେନ୍ ଆସିଛି, ଚିକେନ୍ ହେବ ତରକାରୀ। ଆଉ ମସଲା ହେରିକା ଏବେ ଗ୍ରାଇଣ୍ଡର କରିବି, ମସଲା ଗ୍ରାଇଣ୍ଡର କରି କରିବି। ଏଇଠି ଦେଖନ୍ତୁ ହେଇଛି ଭେଣ୍ଡି ଭଜା, ଗୋଟିକିଆ ଭେଣ୍ଡି ଦେଖୁଥିବେ, ଏଇଠି ଗୋଟିକିଆ ଭେଣ୍ଡି ଆମର ଭଜା ହେଇଛି। ଆଉ ଚିକେନ୍ ଟିକେ କ'ଣ କରାହେବ, ଖାଇବେ ଦ୍ୱିପହରେ। ତାହେଲେ ଏବେ ମୁଁ ଯାଉଛି ଚିକେନ୍ କରିବାକୁ। ଆଉ ସେ ଚିକେନ୍ ଆଣିଛନ୍ତି, ଗୁଡ଼ ଦୁଇଟା ଆଣିଛନ୍ତି, ତାକୁ ମାମୁନି ସାଇଜ୍ କରୁଛି। ତା ସିଏ ଚିକେନ୍ର ଗୁଡ଼ ଖାଇବାକୁ ଭଲ ପାଏ, ଆଉ ସେ ଗୁଡ଼ ପାଇଁ କରୁଛି, ତାକୁ ହାଣିକି ବନଉଛି। ଆଉ ଏଇଠି ଚିକେନ୍ ମୁଁ ମସଲା ହେରିକା ଟିକେ ଗ୍ରାଇଣ୍ଡର କରିକି ଗୋଳେଇବି। ଏବେ ମସଲା ଗୋଳା ହେବ, ଚିକେନ୍ ତରକାରୀ ହେବ। ଚିକେନରେ ଏବେ ମସଲା ଫସଲା ପକେଇକି ପୁରା ସବୁ ଏକାଥର କରିଦେବି ଗୋଳେଇକି। ମସଲା ହେରିକା ବାଟିକି ରଖିଛି। ରାଇ ତେଲଟା କ'ଣ ହେଲା? ରାଇ ତେଲଟା ପକେଇଦେବା ଟିକେ।
ଗାଧେଇବାକୁ ଯିବ, ମୁଁ ପାଣି ନେବି।
ହଉ ଯା, ଦିଦି ଆସିବ ପାଣି ନେଇକି, ତୁ ଗାଧେଇବୁ। ଏଠି ପକେଇଦେବା। ଏବେ ଖାଲି ଚିକେନର ସବୁ ଗୁଳା ହେଇଯାଇଥିଲା, ହାତ ଛାଡ଼େ। ଏବେ ଏଇଥିରେ ପକେଇବା ଖାଲି।
କଣ କରୁଛନ୍ତି?
ଆସୁଛି, ଖେଳିବାକୁ ଯାଇଥିଲା ଏଠି। ଏଇଠି ଦେଖୁଥିବେ। ପଳେଇ ଆଇଲୁ କ'ଣ ରେ? ଖେଳିଲୁ ନା?
ଆଉ ଖେଳ ହବ ସିଏ ଏଠି ସେଠି।
କେଉଁଠି ହବ?
ଓ ସିଏ ବିଲରେ ବା।
ବିଲରେ ଖେଳିବ କି? ସେଠି ଖେଳୁଥିଲୁ, କ'ଣ ହେଲେ କି?
ଅଫିସ କତିରେ।
କେଉଁ ଅଫିସ୍ କତିରେ ଖେଳିବ?
ଏଇ ଅଫିସ କତିରେ ଖେଳୁଥିଲୁ, ହଜି ଯାଉଛି ବଲ।
ବଲ୍ ହଜି ଯାଉଛି। ଆମ ଡୁଗୁ ପଳେଇ ଆସିଲାଣି।
ମାମା। ମା ଶୁଣ, ସେ ଯୋଉ ତିନି ଜଣ ପିଲା ନୁହଁ, ଯୋଉ କାଲି ଯାଇ ଖେଳ ଭାଙ୍ଗିଦେଲେ, ପୁଣି ଆଜି ଯିବେ, ତମେ ଟିକେ ବିଗିଡ଼ିବନି।
ଓ ଇଆଡ଼କୁ କ'ଣ କହ, କ'ଣ କହିଲେ?
ହଁ, ଆଉ ସେ ଆମେ ନୁହେଁ ଖେଳୁଥିଲୁ କାଲି, ସେ ଯାଇ ମଝିରେ ଖେଳ ଭାଙ୍ଗିଲେ, ପୁଣି ସେ ଯିବେ।
ତମେ ତାକୁ କାହିଁକି ଖେଳି ଦଉଛ? ତମେ ମନା କରୁନ।
ଆମେ ଖେଳ ସେ ମାଡ଼ କରୁଛନ୍ତି, ଆମେ ତମକୁ ଖେଳେଇ ଦେବୁନି ସିଏ।
ହଉ ତ ତମେ ତ ଶୁଣ, ତମେ ଯିଏ ସବୁ ଖେଳୁଛ, ତମେ କହିବ ଆମେ ଖେଳିବୁ, ତମେ ଖେଳିବ ନା, ହେଲା?
ସିଏ
କ'ଣଟା କ'ଣ ନେବୁ?
ମୋବାଇଲ ମୋବାଇଲ।
ଆଉ ମାମୁନି କହୁଛି ମୋବାଇଲ ନେବ, ନେଇକି ଇନଷ୍ଟା ରିଲ୍ସ ବନେଇବ। ଆଉ ସ୍କୁଲ ତ ଏଇସା ଛୁଟି ଚାଲିଛି ତାଙ୍କର, ସ୍କୁଲ ଯାଉନାହାନ୍ତି। ଆଉ ଘରେ ଖାଲି ରହିକି ଦିନ ସାରା କ'ଣ ମଜା ମସ୍ତି।
Mobile mobile mobile.
ଆଉ ମୋବାଇଲ ନେବ ଆଉ କାନ୍ଦୁଛି। ଆଉ ଡୁଗୁ ତ ଦେଖୁଥିବେ, ସେ ଖେଳିବାକୁ ଯିବ ବୋଲି ତା ସାଙ୍ଗ ସହିତ କେଉଁଠି ଗୋଟେ ମାଡ଼ଗୋଳ କରିଛି। ଆଉ ସେଥିପାଇଁ କହୁଛି ଆଉ ମୁଁ ତା ଯେଉଁ ପିଲା ସିଏ ତାଙ୍କୁ ଟିକେ ବିଗିଡ଼। କ'ଣ ଏଇ ଛୋଟ ପିଲା ତାଙ୍କର ମାନେ ଲାଗୁଛନ୍ତି, ପୁଣି ସାଙ୍ଗ ହେଇକି ଖେଳୁଛନ୍ତି, ପୁଣି କ'ଣ ତାଙ୍କ ସାଙ୍ଗେ ଝଗଡ଼ା କରିବୁ, ପୁଣି ଯେଉଁ କଥା ସେଇ କଥା। ଗୋଟେ ଦିନ ପରେ ପୁଣି ଯେଉଁ ଯେମିତି ଖେଳୁଥିଲେ ସେମିତି ଖେଳିବେ। ଆଉ ପୁଅ କହୁଛି ତା ସହିତ ଝଗଡ଼ା କର, ତାକୁ ପାଟି କର, ମୁଁ ତାକୁ ଆମେ ସାଙ୍ଗରେ ଆମେ ଖେଳେଇ ଦେବୁ ନା କ'ଣ? କୁରକୁରି ଦୁଇ ଚାରିଟା ଖାଇଯିବୁ ନା କ'ଣ?
ନା, ମୁଁ ଚିପ୍ସ ଖାଏ ନା।
ଆଉ ଆଜି ଦୋକାନକୁ ମାଲ ଆସିଥିଲା। ଏଇଠି ଦେଖୁଥିବ, ହଁ, କୁରକୁରା ଗାଡ଼ି ଆସିଥିଲା, କୁରକୁରା ଗାଡ଼ି ହେରିକା ଆସିଥିଲା, ଆମର ରଖିଛୁ।
ଆସିଥିଲା।
ଏଇଠି ତ ଦେଖୁଥିବେ ଫ୍ରିଜରେ ଥଣ୍ଡା ଫୁଲ୍ ଅଛି। ଆଉ ଖରାଦିନ ପୁରା ସମସ୍ତେ ତ ଥଣ୍ଡା ପିଇବାରେ ବ୍ୟସ୍ତ। ଆଉ ଆମର ଆଜି ପାୱାର କଟ୍ କରିଦେଇଛି, କରେଣ୍ଟ ନାହିଁ, ସେଥିପାଇଁ ଫ୍ରିଜରେ ଥଣ୍ଡା ସବୁ ସେମିତି ଫାଙ୍କା ଦେଖାହେଉଛି। ଆଉ ଏଇଠି ଏଇ ଥଣ୍ଡା ମାଲ ହେରିକା ଆସିଛି, ସବୁ ସକାଳେ ଆସିଛି ଏ ମାଲ ଦେଖୁଥିବେ, ଆଉ ଲଗା ହେଇନି। ଗୋଟେ ଦିନ ବ୍ଲଗ୍ରେ ଆମ ଦୋକାନ ମୁଁ ପୁରା ଦେଖେଇବି, ଆମ ଦୋକାନରେ ସବୁ କ'ଣ କ'ଣ ଆମ ଜିନିଷ ସବୁ ରଖିଛୁ ଆଉ ଦେଖେଇବି।
ସେଥିପାଇଁ ସବସ୍କ୍ରାଇବ କର।
ଏମିତି ତ ଖାଲି ଟିକେ ଦେଖୁଥିବେ। ଏଇସବୁ ଆମର ଆଇଟମ୍ ସବୁ ଟଙ୍ଗା ହେଇଛି ବାହାରେ, ଭିତରକୁ ବି ଦେଖାହେଉଛି, ଦେଖୁଥିବେ। ଆହୁରି ବହୁତ କିଛି ଅଛି। ଆଉ ଆପଣମାନେ ତ ଜାଣିଥିବେ ଆମର ଦୋକାନ, ସେଇ ଦୋକାନରେ ବେପାର ଫେପାର ମୁଁ କରେ, ତାପରେ ପିଲାମାନେ ବି ଟିକେ ହେଲ୍ପ କରନ୍ତି। ଆଉ ଦେଖୁଥିବେ, ଏଇଠି ଦେଖନ୍ତୁ, ଆମର ଏଇଠି ଫୋନ୍ପେର ବାରକୋଡ଼ ଲାଗିଛି।
ଫୋନ୍ ପେ କଲେ ପଇସା ଦିଅ।
ଆଉ ଫୋନ୍ପେ ବି ଏବେ ତ କ୍ୟାସଲେସ୍ ହେଇଗଲାଣି ପ୍ରାୟତଃ। ଫୋନ୍ପେରେ ବି ଲୋକମାନେ ପଇସା ନ ଦେଇ ଜିନିଷ କିଣୁଛନ୍ତି, ଫୋନ୍ପେରେ ଫୋନ୍ପେ ୟୁଜ୍ କରୁଛନ୍ତି ଆଉ ଫୋନ୍ପେରେ ହିଁ ଜିନିଷ କିଣୁଛନ୍ତି। ସେଥିପାଇଁ ଆମର ଏଇଠି ଦେଖୁଥିବେ ବାରକୋଡ଼ଟା ଲାଗିଛି, ଏଇଠି ବାରକୋଡ଼ଟା ଲାଗିଛି। ଆଉ ଯିଏ ଯାହା ଜିନିଷ ନେଲେ ସେ ଫୋନ୍ପେରେ ପଇସା ଛାଡ଼ି ଦେଉଛନ୍ତି। ଆଉ ପୁଅ ତ ପଳେଇଗଲା ଖେଳିବା ପାଇଁ। ଏଇଠି ମାମୁନର ମୋର ଆମେ ବସିଛୁ। ହେଇଛି ଟାଇମ୍ ପୁରା 4ଟା ବାଜିଯାଇଛି। ଆମ ଝିଅ ମୋ ପାଇଁ ଚାହା ଆଣିବାକୁ ଯାଇଥିଲା। ଏଇଠି ଦେଖନ୍ତୁ, ଚାହା ନେଇକି ଆସୁଛି। ମାମନ ଚାହା ଟିକେ ଆଣିବା ପାଇଁ ମୋ ପାଇଁ କହିଲେ ତାର ପୁରା ମାନେ ମନ ଦୁଃଖ, ମନା କରିଦେବ ସାଙ୍ଗେ ସାଙ୍ଗେ। ଏଇଠି ନେଇକି ଆସୁଛି ମୋ ପାଇଁ ଚାହା। ଏଇଠି ଆଣିଲୁ, ତୁ ଟିକେ ପିଇବୁ? ଆଁ, ଆରେ ତୁ ଟିକେ ପିଇବୁ? ହଁ, ତୁ ଟିକେ ପିଉନୁ।
ନଣ୍ଡା ଦେଲା ପଇସା, ତା ସିଗାରେଟ୍ ପଇସା। ଧୀରେ ଧୀରେ କହୁଛନ୍ତି ତା ବସନ୍ତ ଏଇଟା ଶୁଣି ପକେଇବ।
ହଁ।
ବସନ୍ତ ଯାହା ଶୁଣି ପକେଇବ, ସେ କ୍ୟାମେରାରେ ଭିଡ଼ିଓ କରି ପଡ଼ିଗଲା।
ନା ନା, ସିଏ ଦେଖୁନି, ମୋର ସବସ୍କ୍ରାଇବ୍ ସେ କରିନି, କେମିତି ଦେଖିବ?
14 ଟଙ୍କା ଦେନି।
ତୁ ପିଉନୁ।
5 ଟଙ୍କା ମୁଁ ନେଇଯାଉଛି।
ହଉ ନବୁ ତୁ, ଆଣେ ଗୋଟେ କ'ଣ ଜାଗା ଆଣେ, ପିଇବୁ।
ମୁଁ ଟିକେ ପିଇ ଦେଇଛି।
ସେମିତି ଟିକେ ନାକୁରୁ ପିଇଦେବୁ। ଆମ ଝିଅ ଟିକେ ମୋ ପାଇଁ ଟିକେ ଚା ନେଇକି ଆସିଲା, ସେ ଟିକେ ପିଇଦେ। ଆଉ ପୁଅ ଆଣିଲେ ସିଏ ବି ଟିକେ ନାକୁରୁ ପିଏ।
ଚାହା ଟିକେ ଟିକେ ପିଉଛି। ଆଉ ମୋ ପାଇଁ ରଖିଛି। ମୋ ପାଇଁ ରଖିବୁ ନା ସବୁ ସଫା କରିବୁ, କ'ଣ କରିବୁ କହ?
ନା, ମୁଁ ଏତିକି ପିଇମି ହେଇ ଏତିକି ଏଇ
ଆଁ? ଆଉ ସେ ପିଉଛି, ଆଉ ମୁଁ ତାକୁ କହୁଛି ମୋ ପାଇଁ ଟିକେ ରଖିବୁ ନା ସଫା କରିଦେବୁ କହ। କ'ଣ ବି ଜିଭ ବୁଡ଼ିଗଲା ନା କ'ଣ?
ତଣ୍ଟି ବୁଡ଼ିଗଲା।
କି ତୋତେ ମୁଁ କହୁଛି ଆଉ ଗୋଟେ କ'ଣ ଜାଗା ଆଣେ।
ଏତିକି ପିଇମି, ତୁମ ଏତିକି, ମୁଁ ଏତିକି।
ଆଉ ଗୋଟେ ଜାଗା, ତୁ ଗରମ ଗରମ ପିଇ ପାରିବୁ ନା? ଥଣ୍ଡା ହେଇଯିବ, ଯା।
ମୁଁ ଏତିକି ପିଇ ଦେଇ ପଳେଇବି।
ଆଉ ସେ ଟିକେ ଚାହା ପିଉଛି। ଏବେ ଟିଉସନ୍ ବାହାରିଲାଣି, ଯିବ। ଆଉ ପୁଅ ତାର ଟିଉସନ୍ ପଳେଇଲାଣି, ସେ ତ ଯାଇ ବୋଧେ ପହଞ୍ଚି ସାରିଥିବ ସେଠି। ଆଉ ଖରାଦିନ ମୁଁ ତ ଏବେ ତ ଦୋକାନ ପଟରେ ଅଛି। ଏଇଠି ଦେଖୁଥିବେ, ମୁଁ ଏବେ ଦୋକାନ ପଟରେ ଅଛି। ଏଇଠି ଆମ ଦୋକାନ ଏଇଠି। ଏଇଟା କେବିନ୍ ଦୋକାନଟା ଆମର, ସେଠି କୁରକୁରା ହେରିକା ରହୁଛି। ଆଉ ଝିଅ କ'ଣ ହେଇଗଲା?
ତମ କେତିକି?
ଆଉ ସେ ତାର ପିଇଦେଲା, ମୋ ପାଇଁ ଏତିକି ଟିକେ ରଖିଲା।
ସାରୁ ଗଲି।
ଆଉ ମୁଁ ଟିକେ ବି ପିଇଦେବି ଏବେ। ଆଉ 4ଟା ଟାଇମ୍, ଚାହା ଟିକେ ମଗେଇକି ପିଇଦେଲୁ ଆମେ ମା ଝିଅ। ସେ ତାର ଗଲା ଟିଉସନ୍। ଯାଉଛୁ? ଝିଅ ତାର ଯାଉଛୁ। ଝିଅ ତାର ତ ଟିଉସନ୍ ପଳେଇଲା। ଏଇ ସେଇ ଗାଁ ଭିତରେ ଦେଇକି ଯିବ ସେପଟେ। ଏଇଠି ଆମ ଝିଅ ଯାଇକି ଟିଉସନ୍ ଯିବ ବୋଲି ତା ସାଙ୍ଗ ଘର ପାଖରେ ଛିଡ଼ା ହେଇଛି। ଏଇଠି ଦେଖୁଥିବେ ରୋଡ଼ଟା, ଆମର ଗାଁ ଭିତରକୁ ଯିବା ପାଇଁ ଏ ରୋଡ଼ଟା। ଏଇଠି ଯାଇକି ତା ସାଙ୍ଗ ଘର ପାଖରେ ଛିଡ଼ା ହେଇଛି। ଆଉ ସେଇପଟେ ଦେଇକି ତ ଯିବ, ଗାଁ ଭିତରକୁ ଯିବ ଏଇ ତ ସେଇ ବାଟେ। ଆଉ ଛିଡ଼ା ହେଇଛି ଏଇଠି ତା ସାଙ୍ଗ ଘର ପାଖରେ, ଏବେ ବାହାରିକି ଯିବ। ଡୁଗୁ ତ କେତେ ଆଗରୁ ପଳେଇଗଲାଣି।